ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର ଶିକ୍ଷଣୀୟ ଗଳ୍ପ, ଉଦାରତା। କୀର୍ତ୍ତନପୁର ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ନାମକ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କ ଜମିରେ ଚାଷ କରୁଥିବା ଶ୍ରମିକମାନଙ୍କ ଉପରେ ସର୍ବଦା ସେ ଅତ୍ୟାଚାର କରୁଥିଲେ। ତାଙ୍କର ତିନୋଟି ପୁତ୍ର ଥିଲେ। ପ୍ରଥମ ଦୁଇ ଜଣ ପିତାଙ୍କର ଆଜ୍ଞାକାରୀ ଥିଲେ, କିନ୍ତୁ ତୃତୀୟ ପୁତ୍ର ରାମର ସ୍ୱଭାବ ଥିଲା ବିପରୀତ। ସେ ବରାବର କହୁଥାଏ, ଚାକରମାନେ ତାଙ୍କ ପେଟ ପୋଷିବାକୁ ଆମର ସେବା ଯତ୍ନ ଓ ଆମ କାମ ମନ ଦେଇ ଖଟି ଖଟି କରୁଛନ୍ତି। ସେମାନଙ୍କ ପ୍ରତି ସହାନୁଭୂତି ଦେଖାଇଲେ ସେମାନେ ମଧ୍ୟ ଆମକୁ ସମ୍ମାନ ଦେବେ। କିନ୍ତୁ ଆମେ କର୍ତ୍ତା ବା ମାଲିକ ବୋଲି ସର୍ବଦା ସେମାନଙ୍କୁ କଷ୍ଟ ଦେଲେ ଯଦି ସେମାନେ ଆମ କାମ ଛାଡ଼ି ଦିଅନ୍ତି, ତେବେ ଆମକୁ କେତେ କଷ୍ଟ ସହ୍ୟ କରିବାକୁ ହେବ। ଆମେ ସେମାନଙ୍କ ପ୍ରତି ଶ୍ରଦ୍ଧା ଦେଖାଇଲେ ସେମାନେ ମଧ୍ୟ ଆମକୁ ଭଲ ବ୍ୟବହାର କରିବେ। କିନ୍ତୁ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ଦୁଇ ପୁତ୍ର ରାମକୁ କୁହନ୍ତି, ଚାକରମାନଙ୍କୁ ସର୍ବଦା କର୍ତ୍ତୃତ୍ୱର ଅଧୀନରେ ରଖିବା ଉଚିତ। ସେମାନଙ୍କୁ କଡ଼ା ଭାବରେ ଶାସନ ନ କଲେ ସେମାନେ ମୁଣ୍ଡ ଉପରେ ବସିବେ। ଆମ ପାଖରେ ଧନ ଅଛି ବୋଲି ସେମାନେ ଭଲ ବ୍ୟବହାର ଦେଖାଉଛନ୍ତି। ତାପରେ ସେମାନଙ୍କୁ ଦୟା ବା ଶ୍ରଦ୍ଧା ଦେଖାଇବା ସମ୍ପୂର୍ଣ୍ଣ ବୋକାମି। ତୁ ସେମାନଙ୍କୁ ଦୟା ଦେଖାଇ ନିଜ ବିପଦ ନିଜ ଉପରକୁ ଆଣୁଛୁ। ପୂର୍ଣ୍ଣଚନ୍ଦ୍ରଙ୍କ ପାଖରେ ଗୋପୀ ନାମକ ଜଣେ ଚାକର ଥିଲା। ତାର ସମ୍ପର୍କୀୟ ବନ୍ଧୁବାନ୍ଧବ ମଧ୍ୟରେ ଜଣେ ମରିଗଲେ। ତାଙ୍କର କେହି ଉତ୍ତରାଧିକାରୀ ନଥିବାରୁ କିଛି ଜମି ଉତ୍ତରାଧିକାର ସୂତ୍ରରେ ଗୋପୀ ପାଇଲା। ସେ ପୂର୍ଣ୍ଣଚନ୍ଦ୍ରଙ୍କୁ ଖବରଟି ଦେଇ କହିଲା, ମାଲିକ, ମୁଁ ଆପଣଙ୍କ ପାଖରେ ମଣିଷ ହୋଇଛି। ଏବେ ଆପଣ ମୋତେ ଅନୁମତି ଦେଲେ ମୁଁ ଦୂରଗ୍ରାମରେ ସେହି ଜମିତକ ଚାଷ କରି ପରିବାର ନେଇ ବସବାସ କରନ୍ତି। ପୂର୍ଣ୍ଣଚନ୍ଦ୍ର ଈର୍ଷା ଓ ରାଗରେ ତାତିଯାଇ କହିଲେ, ଭାରି ଗୋଟାଏ କଥା, ଜମି ଏକ ଏକର ମାତ୍ର ମିଳିଛି ଯେ ଏତେ ଟାଣ ଦେଖାଉଛୁ। କାଗଜରେ ତୁ ଯେପରି ଲେଖିଛୁ ସେଥିରୁ ମନେ ହୁଏ ଆଉ 3 ମାସ ପରେ ଛୁଟି ପାଇବାକୁ ହେବ। ଏବେ କାମ ଛାଡ଼ି ଯିବୁ କିପରି? ସେପରି ମୁଁ ଯଦି ତୋତେ ଅନୁମତି ଦିଏ, ଗ୍ରାମର ଅନ୍ୟ ଚାଷୀମାନେ ମୋ ଉପରେ ରାଗିବେ। ଯାହା ନିୟମ ତାହା ହିଁ ମାନି ଚଳିବା ଉଚିତ। ଗୋପୀ ମାଲିକଙ୍କ କଥାରେ ରାଜି ହୋଇ କାନମୁଣ୍ଡା ଆଉଁସି 3 ମାସ କୌଣସି ମତେ ଚଳାଇବା ପରେ ପରିବାର ଧରି ଦୂର ଗ୍ରାମକୁ ଯାଇ ଚାଷବାସରେ ଲାଗିପଡ଼ିଲା। ଗୋପୀ ଚାକିରି କରିବା ବେଳେ ଅଧିକା ଟଙ୍କା କିଛି ଜମା କରି ରଖିନଥିଲା। ଯେତିକି ମିଳୁଥିଲା ସେତିକିରେ କୌଣସି ମତେ ପରିବାର ଚଳାଉଥିଲା। ସେଇଥିପାଇଁ ଚାଷବାସ ଆରମ୍ଭ କରିବା ପାଇଁ କିଛି ଟଙ୍କା କରଜ କରିବାକୁ ଗଲା। ତାର ଏ ଅବସ୍ଥା ଦେଖି ଅନ୍ୟ ଜଣେ ଚାଷୀ କହିଲା, ଗୋପୀ, ଅଧେ ଏକର ତୁମେ ଚାଷ କର, ଅଧେ ମୁଁ କରିବି। ଚାଷ ପାଇଁ ମୁଁ ଖର୍ଚ୍ଚ ଦେବି, ଲାଭ ହେଲେ ଅଧା ଅଧା ନେବା। କ୍ରମେ ପଇସା ହୋଇଗଲେ ତୁମେ ଆପେ ଆପେ ସବୁ କରିଯିବ ଯେ। ଗୋପୀ ଏହି ପ୍ରସ୍ତାବରେ ଖୁସି ହୋଇଗଲା। ତାକୁ କରଜ କରିବାକୁ ପଡ଼ିଲା ନାହିଁ। ବର୍ଷ ଶେଷରେ ବେଶ ଲାଭ ପାଇଲା। କିଛି ବର୍ଷ ପରେ ସେ ତାର ଏକମାତ୍ର ଝିଅକୁ ବିବାହ ଦେବା ପାଇଁ ମନସ୍ଥ କଲା। ବରଘର ଠିକଣା ହୋଇଯିବା ପରେ ଗୋପୀ ପୂର୍ଣ୍ଣଚନ୍ଦ୍ରଙ୍କ ପାଖକୁ ନିମନ୍ତ୍ରଣ କରିବାକୁ ଗଲା। ତାର ନିମନ୍ତ୍ରଣ କଥା ଶୁଣି ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ଦୁଇ ପୁଅ କଥାଟାକୁ ହସି ଉଡ଼ାଇଦେଲେ। କିନ୍ତୁ ରାମ ଗୋପୀକୁ କହିଲା, ଦେଖ, ତୁମେ ଆମ ଘରେ ଜୀବନର ଅଧେ କଟାଇଛ ଓ ବଡ଼ ବିଶ୍ୱାସର ସହିତ କାମ କରିଛ। ସେମାନେ ନ ଗଲେ ମଧ୍ୟ ମୁଁ ନିଶ୍ଚୟ ଯିବି। କିନ୍ତୁ ମୋର ଧନର ସ୍ୱାଧୀନତା ନାହିଁ। ମୁଁ ମୋ ବାପାଙ୍କ ଉପରେ ନିର୍ଭର କରି ଚଳୁଛି। ତେଣୁ ମୁଁ କୌଣସି ଉପହାର ନେଇ ଯାଇପାରିବି ନାହିଁ। ସେଥିପାଇଁ ମୁଁ ଦୁଃଖିତ। ରାମ କଥା ଶୁଣି ବାପ ଓ ଭାଇମାନେ ହସି ଥଟ୍ଟା କଲେ। ସବୁ ଶୁଣିବା ପରେ ମଧ୍ୟ ରାମ ବିବାହକୁ ଗଲା। ବିବାହର ପୂର୍ବଦିନ ହଠାତ୍ ଗୋପୀର ଭାଗିଦାର ଚାଷୀ ମରିଗଲା। ସେ ଆଗରୁ କହିଥିଲା କି ଗୋପୀର ଯାହା ଦରକାର ହେବ ସେ ଦେବ। ଏପରି ଅବସ୍ଥାରେ ଗୋପୀ କାହାକୁ ବା ଟଙ୍କା ମାଗିବ? ସେ ନୀରବ ରହିଲା। ବର ଓ ବରଯାତ୍ରୀ ଆସି ପହଞ୍ଚିଲେ। ବିବାହ ପୂର୍ବରୁ ବର ପିତା ଯୌତୁକ ପାଇଁ ଦାବି କରି ବସିଲେ। ରାମ ଗୋପୀର ପରିସ୍ଥିତି ଓ ବନ୍ଧୁର ମୃତ୍ୟୁ କଥା କହି ଯେତେ ବୁଝାଇଲା, ବରପିତା ମାନିଲେ ନାହିଁ। ଓଲଟା କରି କହିଲେ, ମରିବା ପୂର୍ବରୁ ତା'ଠାରୁ ଟଙ୍କା ଆଦାୟ ହୋଇଛି ନା ନାହିଁ କିଏ ସେ କଥା କହିବ? ତେବେ ଅନ୍ୟ ଏକ ଉପାୟ ଅଛି। ଭାଗିଦାର ଚାଷ କରୁଥିବା ଅଧ ଏକର ମୋ ପୁଅ ନାମରେ ଲେଖିଦେଲେ ଯାଇ ପୁଅ ବେଦୀକୁ ଯିବ। ଗୋପୀ କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଲା ଓ ଶେଷକୁ ବରପିତାଙ୍କ କଥାରେ ରାଜି ହୋଇ ଜମି ଲେଖିଦେବାକୁ ଯାଉଛି, ଝିଅ ମନୋରମା ଉଠି ଆସି କହିଲା, ବାବା, ତୁମେ ତାଙ୍କ ସମୁଧି ହେବାକୁ ଯାଉଛ, ଅଥଚ ସେ ତୁମକୁ ବିଶ୍ୱାସ କରୁନାହାନ୍ତି। ମୁଁ କେମିତି ସେପରି ଲୋକଙ୍କ ଘରେ ବିବାହ କରିବି? ଏ ବିବାହ ଅସମ୍ଭବ। ଏମାନେ ପଇସା ପଛରେ ପାଗଳ। କନ୍ୟାର ଏପରି କଥା ଶୁଣି ବରପକ୍ଷ ରାଗି ଉଠି କହିଲେ, ଏପରି ଗର୍ବୀ ଓ ମୁହଁଖୋର ଝିଅକୁ କିଏ ବୋହୂ କରି ନେବ? ଆମେ ଯାଉଛୁ। ତୁମେ ଯୌତୁକ ନ ନେବା ବର ଠିକ୍ କରି ଝିଅ ଦିଅ। ଏତିକି କହି ତମତମ ହୋଇ ସେମାନେ ସମସ୍ତେ ଚାଲିଗଲେ। ତାର ଏପରି ଅବସ୍ଥା ଦେଖି ରାମ କହିଲା, ମୁଁ ପିଲାଦିନରୁ ହିଁ ମଣିଷର ଗୁଣକୁ ସମ୍ମାନ ଦେଇ ଆସିଛି। ମୁଁ କେବେ ଗରିବ ଓ ଧନୀ ମଧ୍ୟରେ ପାର୍ଥକ୍ୟ ଦେଖେ ନାହିଁ। ତୁମ ଝିଅ ମନୋରମାକୁ ମୁଁ ପିଲାବେଳରୁ ଦେଖି ଆସିଛି। ସେ ସ୍ୱାଧୀନଚେତା ଝିଅ। ନିଜର ଆତ୍ମସମ୍ମାନ ବିଷୟରେ ସେ ସଚେତନ। ତୁମର କୌଣସି ଆପତ୍ତି ନଥିଲେ ମୁଁ ମନୋରମାକୁ ବିବାହ କରିବି। କାରଣ ମଙ୍ଗୁଳା ଝିଅ ହୋଇ ସେ ବସିଛି। ଏଣେ ଶୁଭ ମୁହୂର୍ତ୍ତ ଶେଷ ହୋଇଯିବ। ବିବାହ ପରେ ଯେଉଁ ସବୁ ଅସୁବିଧା ଉପୁଜିବ, ସେସବୁର ସମ୍ମୁଖୀନ ହେବାକୁ ମୁଁ ପ୍ରସ୍ତୁତ। ଗୋପୀ ତ ଜାଣିଥିଲା ରାମର ପିତା ଧନୀ, ପୁଣି ତାର ମାଲିକ ଥିଲେ। ତେଣୁ ଭୟରେ ସେ ମନା କରିଦେଲା। ରାମ କହିଲା, ବିବାହ ହୋଇଯାଉ, ତୁମେ ଭୟ କର ନାହିଁ। ମୋ ପରିବାରର ଲୋକଙ୍କୁ ବୁଝାଇବାର ଦାୟିତ୍ୱ ମୋର। ଗୋପୀ ଭୟରେ ନାହିଁ କରୁଥିଲା, କିନ୍ତୁ ମନ ମଧ୍ୟରେ ତ ଭାରି ଖୁସି। ବିବାହ ବଡ଼ ଆନନ୍ଦ ଉତ୍ସବ ସହିତ ସମ୍ପନ୍ନ ହେଲା। ରାମ ନବବିବାହିତା ପତ୍ନୀ ମନୋରମାକୁ ନେଇ ଘରକୁ ଫେରିଲା। ତା ବାପା ରାଗି ପାଚି ଲାଲ। ଭାଇମାନେ ହସି ଉଡ଼େଇ ଦେଲେ। ତାପରେ ଭଲ କରି ଭର୍ତ୍ସନା କଲେ। ଶେଷକୁ ଭାବିଚିନ୍ତି ପୂର୍ଣ୍ଣଚନ୍ଦ୍ର ପୁଅକୁ କହିଲେ, ତୋ ପାଇଁ ମୁଁ ଏ ଗାଁରେ ଆଉ ମୁହଁ ଦେଖାଇ ପାରିବି ନାହିଁ। ତୋର ଭାଗ ସମ୍ପତ୍ତିରୁ କିଛି ଦେଉଛି, ସେତକ ନେଇ ତୁ ଏଠାରୁ ଯାଇ ବରଂ ଗୋପୀ ସହିତ ରହ। ରାମ ବାପା ଦେଇଥିବା ଧନତକ ଧରି ସ୍ତ୍ରୀକୁ ନେଇ ପୁଣି ଗୋପୀ ପାଖରେ ପହଞ୍ଚିଲା। ସେଠାରେ ଘର ତୋଳିଲା, ଜମିବାଡ଼ିରେ ଫସଲ କଲା। 2-3 ବର୍ଷ ମଧ୍ୟରେ 5 ଏକର ଜମି କିଣିଲା। କ୍ରମେ ଧନୀ ହୋଇଗଲା। ଥରେ ବର୍ଷା ଋତୁରେ ତୋଫାନ ହୋଇ ସମୁଦ୍ରର ଲୁଣ ଜଳ ପୂର୍ଣ୍ଣଚନ୍ଦ୍ରଙ୍କ ଗ୍ରାମରେ ଜମି ଉପରେ ମାଡ଼ିଗଲା। ଆସନ୍ତା 2 ବର୍ଷ ଧରି ଫସଲ ହେବାର ସମ୍ଭାବନା ନାହିଁ। ସବୁ ଧନୀ ଲୋକ ଗରିବ ହୋଇଗଲେ। ଗ୍ରାମର ଲୋକମାନେ ଦୂର ସହରକୁ ବା ଅନ୍ୟ ଗ୍ରାମକୁ ପଳାଇଲେ। ତାଙ୍କ ଗ୍ରାମରୁ କେତେକ ଲୋକ ଆସି ରାମ ପାଖରେ ଆଶ୍ରୟ ନେଲେ। ରାମ ତାର ଘର ଓ ଗାଁ ବିଷୟରେ ଖବର ପାଇ ବାପା ଓ ଭାଇମାନଙ୍କୁ ଖୋଜିବାକୁ ବାହାରି ପଡ଼ିଲା। ସାଙ୍ଗରେ ସ୍ତ୍ରୀ ମନୋରମା ଓ ଶ୍ୱଶୁର ଗୋପୀ। ଖୋଜି ଖୋଜି ଶେଷରେ ଦେଖିଲେ, ଗ୍ରାମ ଶେଷରେ ନିରାଶ ହୋଇ ଗୋଟିଏ ଗଛ ତଳେ 3 ଜଣ ଲୋକ ଭୋକ ଉପାସରେ ବସିଛନ୍ତି। ପୁଅ ବୋହୂଙ୍କୁ ଦେଖି ପୂର୍ଣ୍ଣଚନ୍ଦ୍ରଙ୍କ ଆଖି ଲୁହରେ ଭରିଗଲା। ରାମ ବାପାଙ୍କର ହାତ ଧରି ଉଠାଇଲା ଓ କହିଲା, ଚିନ୍ତା କରିବାର କିଛି କାରଣ ନାହିଁ। ଏବେ ତ 2 ବର୍ଷ ପର୍ଯ୍ୟନ୍ତ ଏଇ ଜମିରେ କିଛି ଫସଲ ହେବ ନାହିଁ। ସେ ପର୍ଯ୍ୟନ୍ତ ଆସ, ମୋ ପାଖରେ ରହିବ। ଏକାଠି ଆମ ଜମିରେ ଚାଷ କରି ଭଲରେ ରହିବା। ଆମ ମଧ୍ୟରେ କେହି ମାଲିକ ବି ନୁହେଁ ବା କେହି ଚାକର ମଧ୍ୟ ନୁହେଁ। ଗୋପୀ ଓ ମନୋରମା ମଧ୍ୟ ବଡ଼ ନମ୍ର ଭାବରେ ଅନୁରୋଧ କଲେ ତାଙ୍କ ଘରକୁ ଯିବାକୁ। ରାମର ଉଦାର ଗୁଣ ଦେଖି ତାର ବାପା ଓ ଭାଇମାନେ ବଡ଼ ଖୁସି ହେଲେ। ସେହି ମୁହୂର୍ତ୍ତରେ ସେମାନଙ୍କ ମନରୁ ଧନୀ ଗରିବର ଭାବ ଦୂର ହୋଇଗଲା। ସେମାନେ ଉପଲବ୍ଧି କଲେ ଯେ ଧନ ଦୁନିଆରେ ସବୁକିଛି ନୁହେଁ। ଉଦାରତା, ଶ୍ରଦ୍ଧା, ଦୟା, ସହୃଦୟତା ଇତ୍ୟାଦି ଭଲ ଗୁଣ ଯୋଗୁଁ ମଣିଷ ନିଜେ ସୁଖୀ ହୁଏ ଓ ଅନ୍ୟକୁ ସୁଖୀ କରାଏ। ରାମ ସହିତ ବାସ କରି ସମସ୍ତେ ଭଲରେ ରହିଲେ। ଶ୍ରୋତା ବନ୍ଧୁ, ଗଳ୍ପଟି କେମିତି ଲାଗିଲା ମତାମତ ଦିଅନ୍ତୁ। ରହୁଛି, ନମସ୍କାର।